ହେଉଛନ୍ତି, ଇଏ ଡଙ୍ଗା ଭସା କାର୍ଯ୍ୟକ୍ରମ କରୁଛନ୍ତି ଭକ୍ତମାନେ। ସେଇ ଭକ୍ତମାନଙ୍କୁ ପଚାରି ବୁଝିବା ଆଜିର ଯେଉଁ ମାହାତ୍ମ୍ୟ ରହିଛି, ଏ ଡଙ୍ଗା ଭସାର ମାହାତ୍ମ୍ୟ ରହିଛି, କାହିଁକି ଡଙ୍ଗା ଭସା କରୁଛନ୍ତି, ଏ ସମ୍ପର୍କରେ ଅନେକ ତଥ୍ୟ ତତ୍ତ୍ୱ ରହିଛି, ଆମେ ପଚାରି ବୁଝିବା। ଆଜ୍ଞା, ଟିକେ ଆସନ୍ତୁ। ଆପଣଙ୍କ ନାଁ କ'ଣ? ଆପଣଙ୍କ ନାଁ କ'ଣ?
ବୀରେନ୍ଦ୍ର ସିଂ।
ଏ ଡଙ୍ଗା ଆସିଛନ୍ତି, କ'ଣ ଡଙ୍ଗା ଭସେଇବେ?
हिंदी, हिंदी, हिंदी।
हिंदी में ये क्या करेंगे अभी?
विसर्जन, दीप जलाएंगे और गंगा जी को समर्पित करेंगे।
क्या मिलेगा आपको? कैसे अनुभव कैसे होगा?
अनुभव उनकी कृपा से, जगन्नाथ जी की कृपा से सुख समृद्धि मिलेगी।
ବର୍ତ୍ତମାନ ବାହାରୁ ବି ଲୋକ ଆସିଛନ୍ତି, ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି। ମା ଆସିଲେ। ମା, ଆପଣଙ୍କ ନାଁ କ'ଣ?
ପ୍ରମିଳା ପାତ୍ର।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ଆଜି ଡଙ୍ଗା ବସେଇ ସାରିଲେଣି?
ହଁ, ବସେଇ ସାରିଲୁଣୁ। ବଡ।
ଡଙ୍ଗା ବସେଇ କ'ଣ କହିଲେ, କୋଉ ଗୀତ ବୋଲିଲେ?
ଆ କା ମା ବୋଇ ପାନ ଗୁଆ ଖାଇ, ପାନ ଗୁଆ ତୁମର, ମାସକ ଧର୍ମ ଆମର।
ଏ ଗୀତ ଗାଇକି ଡଙ୍ଗା ବସେଇଲେ?
ହଁ।
ଏ ପରମ୍ପରା କଣ ଆମର ରହିଛି?
ହଁ, ରହିଛି, ଆମର ପରମ୍ପରା ରହିଛି।
ଡଙ୍ଗା କାହିଁକି ପୋଖରୀରେ ଭସାନ୍ତି?
ଭସାନ୍ତି ଏଇଟା ଗୋଟେ ପିତୃଲୋକ ବୋଇତରେ ଯୋଉ ଯାଇଥାନ୍ତି ସବୁ ବଣିଜ କରିବାକୁ, ସେଇଟା ଗୋଟେ ଇଏରେ ଖୁସିରେ ବସଉଛନ୍ତି ହେଲା ଆଉ ଏଇଟା ଆଉ।
ଖୁସିରେ ବସଉଛନ୍ତି। ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି।
ଆପଣଙ୍କ ନାଁ କ'ଣ?
ମିନତି ଜେନା। ମିନତି ଜେନା।
କୋଉଠୁ ଆସିଛନ୍ତି?
ବାଲୁଗା ବାଣପୁର ଭଗବତୀ।
ଆଜି ଡଙ୍ଗା ଭସେଇ ସାରିଲେଣି?
ହଁ। ହଁ।
ଡଙ୍ଗା କ'ଣ ପାଇଁ ଭସାନ୍ତି ଆଜି ଏ ଦିନରେ, କାହିଁକି ଭସାନ୍ତି ଡଙ୍ଗା?
ଆକାମା ବହି ତ ଆଉ 4 ମାସ ସାଧ ପୁଅମାନେ ବଣିଜ କରିବାକୁ ଯାଆନ୍ତି, ଆଉ ସେଥିପାଇଁ ଡଙ୍ଗା ଭସା ଶୁଭ ମନାସିକି ଆଉ ସ୍ୱାମୀ ପୁଅଙ୍କର।
ଆପଣଙ୍କ ନାଁ କ'ଣ ଟିକେ କହିଲେ?
ମୋ ନାଁ ନର୍ମଦା।
କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆଇଛୁ।
କ'ଣ କହିବେ, ଟିକେ ବୁଲି ଯାଆନ୍ତୁ ଟିକେ। କ'ଣ କହିବେ ଆପଣ?
କ'ଣ ଆ କାମ ଆ କାମ ବହି ଗୁଆ ପାନ ଥୋଇ, ମାସ ଧର୍ମ ମୋର, ଗୁଆ ପାନ ତୋର।
ଏ କାହିଁକି ବୋଲନ୍ତି?
ଏଇଟା ଧର୍ମ ପାଇଁ, ଠାକୁରଙ୍କୁ ଧର୍ମ ଦେବା ପାଇଁ, ଠାକୁର ପାଇଁ ଆଉ।
ଆପଣଙ୍କ ମାସକ ଯାକ କାର୍ତ୍ତିକ?
ନାଇଁ, ମୁଁ ନଳନବମୀଠୁ କରୁଛି।
ଅଣନବମୀ କରିକି ଇଏ କରୁଛନ୍ତି। ମା ଆଉ ଜଣେ ଅଛନ୍ତି, ମା ଆମେ ପଚାରିବୁ ଯେ। ମା ଆସନ୍ତୁ, ଆପଣଙ୍କୁ ପଚାରିବା। ଆପଣଙ୍କ ନାଁ କ'ଣ?
ମୁଁ କହିଲି।
କହିଲେ। ଆପଣ ଦେଖୁଛନ୍ତି ଅନେକ ଭକ୍ତମାନେ ଅଛନ୍ତି, ପଚାରି ବୁଝିବା ସେମାନଙ୍କ ଠାରୁ କିଭଳି ଭାବେ ତାଙ୍କର ସେ ଡଙ୍ଗା ଭସଉଛନ୍ତି, ଡଙ୍ଗା ଭସେଇକି ତାଙ୍କର ସେ ପୁଣ୍ୟ ଅର୍ଜନ କରୁଛନ୍ତି। ଏ ପୁଣ୍ୟତା ପ୍ରତି ଆପଣ ଟିକେ ଆସିଲେ। ଆପଣଙ୍କ ନାଁ କ'ଣ?
ନମିତା ତ୍ରିପାଠୀ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଛନ୍ତି। ଆଜି କ'ଣ ପାଇଁ ଏ ତୁଠକୁ କୂଳକୁ ଆସିଥିଲେ?
ଆଜି ପୁରା ମାସ ଯାକ ଧର୍ମର ବୋଇତ ଟିକେ ଭସେଇଲେ ଆହୁରି ମହାପୁଣ୍ୟ ହବ। ସେହେତୁ ଆସିକିରି ଏତେ ଭିଡ଼ରେ ବି ହେଲେ କେମିତି ଜଗନ୍ନାଥକୁ ଧ୍ୟାନ କରିକି, ପିତୃଲୋକକୁ, ସାତ ପୁରୁଷ ଲୋକକୁ ଧ୍ୟାନ କରିକିରି ବୋଇତରେ ଯାଅ ଭସେଇକିରି ମାସକ ଧର୍ମ ମାଗିକିରି ତାଙ୍କୁ ଛାଡ଼ିଛୁ।
ଆଚ୍ଛା, ଆପଣ ଯେତେବେଳେ ଡଙ୍ଗା ଭସେଇଥାନ୍ତି ସବୁ ଗୀତ ଗାଇଥାନ୍ତି, କୋଉ ଗୀତ ଗାଇଲେ ସବୁ?
ସେ କା ମା ଭୋଇ ଗୁଆ ପାନ ତମର, ମାସକ ଧର୍ମ ଆମର କହିକିରି ଏମିତି କରିକି ଭସା ଯାଏ ଆଉ।
ଖୁସି ଅଛନ୍ତି?
ହଁ, ବେଶୀ ଖୁସି ଅଛୁ, ପୁରା ବେଶୀ ଖୁସି ଅଛୁ ଆଜି।
ଦେଖୁଛନ୍ତି ଆଉ ଜଣେ ମା ଆସିଲେଣି, ଆମେ ପଚାରିବୁ ଯେ। ମା ଟିକେ ଉପରକୁ ଆସନ୍ତୁ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ମଞ୍ଜୁଳା ପତି।
କୋଉଠୁ ଆସିଛନ୍ତି ଆପଣ?
ଆମେ ଭୁବନେଶ୍ୱରରୁ ଆସିଛୁ, ଏଠି ଜଗା ବଳିଆ ଲଜରେ ରହିଛୁ। ପଞ୍ଚକ ସମୟରେ ଆମେ ଆସିକି ଏଠି ରହିଛୁ, କାର୍ତ୍ତିକ ବ୍ରତ କରୁଥିଲୁ। ବାବୁ ଆଉ ଆସୁନ, ଏଠି ହେଉଛି ଡଙ୍ଗା ଭସାଇବାକୁ ଆସିଛୁ ଆଉ।
ଆପଣ ତଳକୁ ଠିଆ ହୁଅନ୍ତୁ, ତଳକୁ ଠିଆ ହୁଅନ୍ତୁ, ମୁଁ ଡାକିବି। ଏଇ ଯୋଉ ଡଙ୍ଗା ଧରିଛନ୍ତି ହାତରେ, ଡଙ୍ଗା ବସାର ପରମ୍ପରା ସମ୍ପର୍କରେ କ'ଣ ଜାଣିଛନ୍ତି କହିବେ?
ଆ କାମ ବହି ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏଇ ଗୀତ ବୋଲାଯାଏ ଆଉ ଡଙ୍ଗା ଭସାଯାଏ। କାର୍ତ୍ତିକ ମାସର ପୁଣ୍ୟକୁ ନିଜ ଆଡ଼କୁ ଟାଣିକି ଗ୍ରହଣ କରିବା ପାଇଁ ଏ କଥା କୁହାଯାଏ। ଆଉ ଆଷାଢ଼ ମାସ ହେଉଛି, ଆରେ ଆଷାଢ଼ ମାସ, କାରେ କାର୍ତ୍ତିକ ମାସ, ଆଉ ବରେ ବୈଶାଖ ମାସ।
ଆ କା ମା ବଇ।
ବଇରେ ବୈଶାଖ ମାସ।
ଆଚ୍ଛା।
ତିନିଟା ଯାକ ପୁଣ୍ୟ ମାସ, ସେଇଥିପାଇଁ ସେଇ ପୁଣ୍ୟ ମାସର ଆହ୍ୱାନ କରିକିରି ଆମେ ଡଙ୍ଗା ଭସେଇ ପୁଣ୍ୟକୁ ନିଜ ଆଡ଼କୁ ଆଣିବା ପାଇଁ, ବୈକୁଣ୍ଠ ପ୍ରାପ୍ତି ପାଇଁ ଏସବୁ କରାଯାଏ।
ଆପଣ ବର୍ତ୍ତମାନ ଡଙ୍ଗା ଭସେଇ ନାହାନ୍ତି, ଭସେଇବାକୁ ଯାଉଛନ୍ତି?
ଯାଉଛୁ।
ଏ ଡଙ୍ଗାରେ ସବୁ କ'ଣ କ'ଣ ରଖିଛନ୍ତି?
ପାନ, ଗୁଆ, ଫୁଲ, ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଆଉ କିଛି ଶସ୍ୟ ରଖାଯାଏ। ଯେହେତୁ ଆମର ଜାଭା ବର୍ଣ୍ଣିଓ ବାଲିଯାତ୍ରାରେ ସବୁ ବାଲିଯାତ୍ରା ହୁଏ। ଆମର ଓଡ଼ିଶାର ପରମ୍ପରା, ସମସ୍ତେ ଯାଉଥିଲେ ଆଗରୁ ବାଲିଦ୍ୱୀପ, ଜାଭା, ବର୍ଣ୍ଣିଓ, ସୁମାତ୍ରା ଏସବୁ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ସାଧବ ପୁଅମାନେ ଯାଉଥିଲେ। ତେଣୁ ସେଇ ପରମ୍ପରାକୁ ସ୍ମୃତିରେ ରଖିକିରି ଏଇ ପରମ୍ପରା ଆମର ଓଡ଼ିଶାରେ ଜୀବିତ ରହିଛି।
ଆପଣଙ୍କ ନାଁ କ'ଣ?
କଳ୍ପନା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ନବରଙ୍ଗପୁରରୁ ଆସିଛି।
ଏତେ ଦୂରରୁ ଆସିଛନ୍ତି?
ହଁ।
ଡଙ୍ଗା ଭସେଇ ସାରିଲେଣି?
ନାଇଁ, ଏବେ ଭସେଇବୁ।
କାଇଁ ଆପଣଙ୍କ ଡଙ୍ଗା କାଇଁ?
ହେଇଠି ନେଇଛନ୍ତି, ମା ନେଇଛନ୍ତି।
ମା ନେଇଛନ୍ତି।
ହଁ।
କଣ କହିବେ, ଡଙ୍ଗା ଭସାନ୍ତି କାହିଁକି, କଣ ପାଇଁ?
ଇଏ ସାଧବ ପୁଅ ମାନେ ବୋଇତ କରିବାକୁ ଯାଆନ୍ତି କାର୍ତ୍ତିକରେ, ଆଷାଢ଼ରେ ଯାଇକି କାର୍ତ୍ତିକରେ ସେମାନେ ଫେରନ୍ତି। ତାଙ୍କୁ ସ୍ମରଣ କରିବା ସକାଶେ, ତାଙ୍କର ରଖିବା ସକାଶେ, ପରମ୍ପରା ରକ୍ଷା କରିବା ସକାଶେ ଆମର ଏଇ ବୋଇତ ବନ୍ଦାଣ ରହିଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବି ଭସା ଯାଇଥାଏ। ଅନେକଙ୍କ ମତରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବି ବନା ଯାଇଥାଏ। ଆ କା ମା ବଇ ଗୁଆ ପାନ ତୋର, ମାସକ ଧର୍ମ ମୋର ବୋଲି କହିକି ବନ୍ଧା ଯାଇଥାଏ।
ୟାକୁ କହିଦେଲେ ମାସକ ଧର୍ମ ଆସେ?
ହଁ, ସେମିତି ଅଛି ତ।
ଆପଣ ବିଶ୍ୱାସ କରନ୍ତି?
ହଁ।
ଡଙ୍ଗା ଭସେଇକି କେତେ ଖୁସି ହେବେ ଆପଣ?
ବହୁତ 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 ଖୁସି। ପିତୃପୁରୁଷ ପାଇବେ ବୋଲି ସେ ଦୀପ ଯୋଉ ଜଳୁଛି, ସେ ଡଙ୍ଗାରେ ଯୋଉ ଦୀପ ଦେଇକି ଯାଏ, ତା ପିତୃପୁରୁଷଙ୍କ ପାଇଁ ବୋଲି ଆମେ ପିତୃପୁରୁଷ ଅନେଇକି ରହିଥିବେ। କୂଳ ଉଜ୍ଜଳ ହବ, କୂଳ ସଂସାର ଧର୍ମ ରକ୍ଷା କରିବ। ସେଟା ଗୋଟେ ଲାଗିଛି, ଆବାହମାନ କାଳ ଯୁଗରୁ ଲାଗିଛି ଆଉ।
ଆପଣ ଏ ପରମ୍ପରାକୁ ନେଇକି ଆଜି ଆସିଛନ୍ତି ନବରଙ୍ଗପୁର ପୁରୀ?
ହଁ, ସେ ଜଗନ୍ନାଥ।
ସେଠି କାହିଁ କଲେନି? ନବରଙ୍ଗପୁରରେ ଥିଲା ପୁଷ୍କରଣୀ ଥିଲା।
ହଁ, ନବରଙ୍ଗପୁରରେ ବି ଅଛି, ଅନେକ ଗୁଡ଼ିଏ ପୁଷ୍କରିଣୀ ଅଛି, କିନ୍ତୁ ଏ ମାସ ଯାକ ତ ରହିଛୁ ଏଠି ହବିଷ କରିବା ପାଇଁ। ଆଜି ଶେଷ ତ, ସେଥିପାଇଁ ପଳେଇ ଆସିଛୁ ଆଉ।
କାର୍ତ୍ତିକ ମାସର ଶେଷ ଦିବସରେ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଡଙ୍ଗା ଭସା କରନ୍ତି, ଆ କା ମା ବଇ ପାନ ଗୁଆ ତୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଏ ମାସକ ଯାକ ଧର୍ମ ନେବା ପାଇଁ ଏ ପରମ୍ପରା କରନ୍ତି। ଏବଂ ଯେଉଁ ଆଲୋକର ପର୍ବ ଦେଇଥାନ୍ତି, ଡଙ୍ଗାରେ ଯେଉଁ ଆଲୋକ ଦୀପ ଜଳେଇଥାନ୍ତି, ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ ଦୀପଦାନ ମଧ୍ୟ କରିଥାନ୍ତି। ଏସବୁ ପରମ୍ପରା ଏବେ ବି ଶ୍ରୀକ୍ଷେତ୍ରରେ ଉଜ୍ଜୀବିତ, ସାରା ଓଡ଼ିଶାରେ ଉଜ୍ଜୀବିତ ଅଛି। ଏ ପରମ୍ପରାକୁ ନିଶ୍ଚିତ ଭାବେ ଆମେ ସମ୍ମାନ ଦେଇ ଆଜି ବି ଦେଖୁଛନ୍ତି, ଶ୍ୱେତଗଙ୍ଗା ନିକଟରେ ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସି ତାଙ୍କର ଡଙ୍ଗା ଭସା କାମ କରୁଛନ୍ତି, ତାଙ୍କର ସେଇ ସେବା, ତାଙ୍କର ଯେଉଁ ପୂଜା ଅର୍ଚ୍ଚନା କରୁଛନ୍ତି, ପୋଖରୀ କୂଳରେ ଡଙ୍ଗା ନେଇକି ଯାଉଛନ୍ତି।
ପିତୃପୁରୁଷ ଆମକୁ ଉଦ୍ଧାର କରିବେ ଆଉ ଏ ଉଜ୍ଜଳରେ ଆମ କୁଟୁମ୍ବ, ଆମର ବଂଶ ପରମ୍ପରା ସବୁକୁ ରକ୍ଷା କରିବେ, ଉଜ୍ଜଳ କରିବେ ଆଉ
ପିତୃପୁରୁଷ ମଧ୍ୟ ଶାନ୍ତି ପ୍ରଦାନ ହୋଇଥାନ୍ତି ବୋଲି ଏ ବିଶ୍ୱାସ ମଧ୍ୟ ଅଛି। ତେଣୁ ସମସ୍ତ ଭକ୍ତମାନେ ଦେଖୁଛନ୍ତି, ଆସିଛନ୍ତି ବଡି ରାତିରୁ, ଅର୍ଦ୍ଧରାତ୍ରିରୁ ଆସିକି ଏ କାର୍ଯ୍ୟ କରିଛନ୍ତି। ଯେହେତୁ ଚନ୍ଦ୍ରଗ୍ରହଣ ସ୍ପର୍ଶ କରିଯିବ, ୟାକୁ ଆଖି ଆଗରେ ରଖି ସମସ୍ତେ ତତ୍ପର ହୋଇ ରାତ୍ର ଥାଇ ଆସି ଶ୍ୱେତଗଙ୍ଗା ନିକଟରେ ପହଞ୍ଚି ଯାଇଛନ୍ତି। ଶ୍ୱେତଗଙ୍ଗାରେ ପହଞ୍ଚିଲା ପରେ ତାଙ୍କର ପ୍ରଥମେ ସ୍ନାନ କରିଥାନ୍ତି। ସ୍ନାନ ପରେ ତାଙ୍କର ଦୀପକୁ ନିଶ୍ଚିତ ଭାବେ ପ୍ରଜ୍ୱଳନ କରିଥାନ୍ତି। ଏ ପ୍ରଜ୍ୱଳିତ କରି ଡଙ୍ଗାରେ ଭସିଥାନ୍ତି। ଆଉ ଜଣେ ମା ଆସିଲେଣି। ମା, ଆପଣଙ୍କ ନାଁ କ'ଣ?
ମାଳତୀ।
ଡଙ୍ଗା ଭସେଇ ସାରିଲେଣି?
ଆଜ୍ଞା, ଭସେଇ ସାରିଲଣି। ଭାରି ଖୁସିରେ ରାତି 2ଟାରୁ ଉଠିକି ଡଙ୍ଗା ଭସେଇ ଆମେ ଠାକୁର ପୂଜି, ଚଉରା ପୂଜି ଆମେ ଯାଉଛୁ। ଇଏ ଫିଟେଇକି, ସଂକଳ୍ପ ଫିଟେଇକି ଆମେ ଗାଁକୁ ଯିବୁ, ବୁଧବାର ଯିବୁ।
ସଂକଳ୍ପ କରିଥାନ୍ତି ଆପଣ?
ସଂକଳ୍ପ ଫିଟେଇବୁ।
ଏ ଯୋଉ ମହାକାର୍ତ୍ତିକ ମାସରେ ଗୋଟେ ମାସ ବ୍ୟାପୀ ସଂକଳ୍ପ କରିଥାନ୍ତି, ଆଜି ତା ଉଦଯାପନ କରିବେ?
ହଁ, ଆଜି ଭାରି ଖୁସି ଦିନ, ଜଗନ୍ନାଥଙ୍କୁ ଦର୍ଶନ କରିକି ଗାଁକୁ ଯିବୁ ଆମେ।
ଆଜି ଯୋଉ ମାସକ ଯାକ ଧର୍ମ କେମିତି ନିଅନ୍ତି ଆପଣ?
ଆମେ କହୁ ମାସ ଯାକ ଧର୍ମ ଆମର, ପାନ ଗୁଆ ତମର, ମାସ ଯାକ ଧର୍ମ ଆମର, ମା ପାନ ଗୁଆ ତମର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡଙ୍ଗା ଭସାର ପର୍ବ ଦେଖୁଛନ୍ତି କିଭଳି ଭାବରେ ଶ୍ୱେତଗଙ୍ଗା କୂଳରେ କରୁଛନ୍ତି। ସମସ୍ତ ଭକ୍ତମାନେ ଆଜି ମହାପ୍ରଭୁଙ୍କୁ ଡଙ୍ଗା ଭସେଇକି ଆସିଛନ୍ତି। ଭାଇମାନେ ଦେଖୁଛନ୍ତି ଆସିଛନ୍ତି, ମା ମାନେ ବି ଆସିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି, ସମସ୍ତେ ଖୁସିରେ ଆନନ୍ଦରେ ମହାପ୍ରଭୁଙ୍କୁ ଡଙ୍ଗା ଭସାଉଛନ୍ତି। ଆପଣଙ୍କ ନାଁ କ'ଣ?
ଗୌରହରି ଖିଲାର।
କୋଉଠୁ ଆସିଛନ୍ତି?
ସାରଡ଼ା, ସାବରଙ୍ଗ, ଭଦ୍ରକ ଜିଲ୍ଲା।
ଡଙ୍ଗା ଭସେଇଲେଣି?
ଆଜ୍ଞା ହଁ, ଡଙ୍ଗା ଭସା ସରିଛି।
ସରିଛି। ଡଙ୍ଗା ଭସେଇ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଆଜ୍ଞା, ମୁଁ ମାଳତୀ ଭାରି ମଲ, ଗଡ଼ କାଳୁପଡ଼ାରୁ ଆସିଛି। ଆଉ ଡଙ୍ଗା ଆମେ ଭଲ ସୁରୁଖୁରୁରେ ଭସେଇଲୁ। ଆମେ ଯାଉ ସଂକଳ୍ପ ଫିଟେଇ ଠାକୁର ଦର୍ଶନ କରି ଆମେ ଯିବୁ।
ଧନ୍ୟବାଦ ଦେବୀ ତମକୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଦେଖୁଛନ୍ତି, ବର୍ତ୍ତମାନ ଆହୁରି ଅନେକ ଭକ୍ତମାନେ ଅଛନ୍ତି, ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବେ। ଏ ଦୀପକୁ ପ୍ରଜ୍ୱଳିତ କରୁଛନ୍ତି। ଆପଣ ଦେଖୁଛନ୍ତି ଏ ଡଙ୍ଗାଟି କେମିତି ଭାବରେ ନେଉଛନ୍ତି ଭାଇ, ସୁସଜ୍ଜିତ କରିଛନ୍ତି, ଦୀପଟିଏ ଜଳେଇଛନ୍ତି। ଇଏ ସୋଲରେ ନିର୍ମିତ ଏ ଡଙ୍ଗାକୁ ନେଇକି ପୋଖରୀ ସେଇ ଶ୍ୱେତଗଙ୍ଗା କୂଳକୁ ଯାଉଛନ୍ତି। ଆପଣଙ୍କ ନାଁ କ'ଣ?
ରାଜୁ।
ରାଜୁ, କୋଉଠୁ ଆସିଛନ୍ତି?
उत्तर प्रदेश।
ଉତ୍ତରପ୍ରଦେଶ। ଏଇ ଯୋଉ ପରମ୍ପରା ଆପଣ କେମିତି ପାଳୁଛନ୍ତି?
हिंदी में।
हिंदी में ये कैसे कैसे आप ये करेंगे अभी?
ये हिंदी में ऐसे ही डंगा बसाएंगे।
ଠିକ है। ଦେଖୁଛନ୍ତି, ଭକ୍ତମାନେ ତାଙ୍କର ସେଇ ଇଏ କରିକି ଆସୁଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଶ୍ୱେତଗଙ୍ଗା ନିକଟରେ ଏ ଡଙ୍ଗା ଭସା ପରମ୍ପରା, ଏ ପରମ୍ପରାକୁ ଏବେ ବି ପାଳନ କରୁଛନ୍ତି। ଆଉ ଜଣେ ମା ଆସିଲେଣି, ଦେଖୁଛନ୍ତି ଡଙ୍ଗାକୁ ନେଇକି ଯାଉ। ମା, ଆପଣଙ୍କ ନାଁ କ'ଣ?
ଗୌରୀ।
ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଡଙ୍ଗା ତାଙ୍କର କିଭଳି ଭାବରେ ନେଇକି ଆସୁଛନ୍ତି। ଆପଣଙ୍କ ନାଁ କ'ଣ?
ସୁବାସିନୀ ସାହୁ।
କୋଉଠୁ ଆସୁଛନ୍ତି?
ସୋର ବର୍ତ୍ତନା ସାମପୁର।
ବୁଲି ଯାଆନ୍ତୁ ଏମିତି। ଡଙ୍ଗା ଭସେଇ ସାରିଲେଣି?
ହଁ।
ଡଙ୍ଗା ଗୀତ କ'ଣ ବୋଲିଲେ?
ଅପ ମା ଗୋଇ ପାନ ଗୁଆ ଥୋଇ, ମାସକ ଧର୍ମ ତମର, ଦିନକ ଧର୍ମ ମୋର।
ଏସବୁ ଗୀତ ବୋଲିଲେ ପୁଣ୍ୟ ଆସେ?
ହଁ, ଗୀତ ଗାଇଲେ ପୁଣ୍ୟ ଆସେ। ତା ସମସ୍ତଙ୍କର ଗୋଟେ।
ହଉ, ଯାଆନ୍ତୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଶ୍ୱେତଗଙ୍ଗା ନିକଟକୁ ଆସିଥିଲେ। ଶ୍ୱେତଗଙ୍ଗା କୂଳରେ କିପରି ଭାବରେ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାଙ୍କର ଦର୍ଶନ ଅଭିଳାଷୀ ରଖି ଏଠି ସ୍ନାନ କରୁଛନ୍ତି। ସ୍ନାନ କରିସାରିଲା ପରେ ଦୀପ ଜାଳି ଏବଂ ସେଇ ଡଙ୍ଗାକୁ ଭସଉଛନ୍ତି। ଡଙ୍ଗା ଭସାର ଏ ଯେଉଁ ଉତ୍ସବକୁ ମହା ଆଡ଼ମ୍ବରେ ପାଳନ କରୁଛନ୍ତି, ଖୁସିରେ ପାଳନ କରୁଛନ୍ତି। ଆଉ ଜଣେ ମା ଆସିଲେଣି। ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ପଣ୍ଡା।
କୋଉଠୁ ଆସିଛନ୍ତି?
ଭଦ୍ରକ।
ଭଦ୍ରକରୁ। ଡଙ୍ଗା ଭସା ସରିଲାଣି?
ହଁ। ଗଙ୍ଗା ଝୁରୁଥାଏ ଭାଗୀରଥ କି ବାରିଣୀ, ଗଙ୍ଗା ଝୁରୁଥାଏ ଭାଗୀରଥି କି, ମୋର ତୀର୍ଥ ପଡ଼ିବ କେଶନେ, ଆସିବେ ମୋ ଭକ୍ତଗଣ, ମୋ ପିଣ୍ଡ ହୋଇବ ଦହନ।
ୟା ମାନେ କ'ଣ ଯୋଉ କହିଲେ?
ମାନେ ଭକ୍ତମାନେ ଆସିବେ, ଆସିକି ଗଙ୍ଗାରେ ସ୍ନାନ କରିବେ, ତାଙ୍କର ମନସ୍କାମନାଟା ପୂର୍ଣ୍ଣ ହବ।
ଆଜି ସ୍ନାନ କଲେ ମନସ୍କାମନା ପୂରଣ ହୁଏ।
ପୂର୍ଣ୍ଣ ହବ। ମାସକର ଧର୍ମ ଦିନକରେ, କାର୍ତ୍ତିକ ମାସରେ ଦିନକରେ ସବୁ କିଛି ଯାଏ। ହଉଛି ଅକାମା ବଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର କହିକି ହବିଷ୍ୟାଳୀ ମାନେ ସ୍ନାନ କରିକି ପ୍ରଭୁଙ୍କୁ ଦାମୋଦରକୁ ସମର୍ପଣ କରିକି ଯେଝା ଘରକୁ ଯେଝା ଯାଏ।
ମହାକାର୍ତ୍ତିକ ମାସ ଗୋଟିଏ ମାସ ଯିଏ କରିନଥାଏ, ପଞ୍ଚୁକ 5 ଦିନ କରିଥାନ୍ତି। ପଞ୍ଚୁକ 5 ଦିନ ଯିଏ ନ କରିପାରିଥାନ୍ତି, କାର୍ତ୍ତିକ ମାସର ଆଜିର ପୂର୍ଣ୍ଣମୀ ଦିନ ସେ ଗୋଟିଏ ଦିନ କଲେ ମାସକ ଯାକର ପୁଣ୍ୟଫଳ ପାଇଥାନ୍ତି ବୋଲି ଏ ବିଶ୍ୱାସ ମଧ୍ୟ ପ୍ରତ୍ୟେକ ଭକ୍ତମାନଙ୍କର ରହିଛି। ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ଭକ୍ତ କିଭଳି ଭାବରେ ଆନନ୍ଦ ଉଲ୍ଲାସରେ ତାଙ୍କର ଡଙ୍ଗା ଭସା ଉତ୍ସବକୁ ପାଳନ କରୁଛନ୍ତି, ମହାପୁଣ୍ୟ ଅର୍ଜନ କରୁଛନ୍ତି। ବର୍ତ୍ତମାନ ଶ୍ୱେତଗଙ୍ଗା କୂଳରେ ଆମେ ଆସି ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ କରୁଥିଲେ। ବର୍ତ୍ତମାନ ପଞ୍ଚତୀର୍ଥରେ ଏସବୁ ଡଙ୍ଗା ଭସା କରିଥାନ୍ତି। ମାର୍କଣ୍ଡେୟ ପୁଷ୍କରିଣୀରେ କରିଥାନ୍ତି, ଶ୍ୱେତଗଙ୍ଗାରେ କରୁଛନ୍ତି, ଇନ୍ଦ୍ରଦ୍ୟୁମ୍ନରେ କରୁଛନ୍ତି, ମହୋଦଧିରେ କରୁଛନ୍ତି। ଏପରି ଯେତେ ତୀର୍ଥ ରହିଛି, ପଞ୍ଚତୀର୍ଥରେ ଭକ୍ତମାନେ ଯାଇ ଡଙ୍ଗା ଭସା ଉତ୍ସବକୁ ପାଳନ କରୁଛନ୍ତି। ତେବେ ଚାଲନ୍ତୁ, ଜୟ ଜଗନ୍ନାଥ ଟିଭି ଆପଣମାନଙ୍କୁ ପୁଣି ଥରେ ନେଇ ଚାଲିବ ସେଇ ମାର୍କଣ୍ଡେୟ ପୁଷ୍କରିଣୀକୁ, ଯେଉଁଠି ଭକ୍ତମାନେ ଅଛନ୍ତି। ମାର୍କଣ୍ଡେୟ ପୁଷ୍କରିଣୀରେ ଏ ଡଙ୍ଗା ଭସାକୁ ଅତି ଆନନ୍ଦର ସହକାରେ ପାଳନ କରୁଛନ୍ତି। ଆମେ ସେ ମାର୍କଣ୍ଡ ପୁଷ୍କରିଣୀ କୂଳକୁ ଯିବା, ଡଙ୍ଗା ଭସାକୁ ଦେଖିବା, ଡଙ୍ଗା ଭସାର ତାତ୍ପର୍ଯ୍ୟ ସମ୍ପର୍କରେ ଜାଣିବା, ମାର୍କଣ୍ଡ ପୁଷ୍କରିଣୀ ସମ୍ପର୍କରେ ଜାଣିବା ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କିଭଳି ଭାବରେ ତାଙ୍କର ଆଜିର ରାତିକି ସେ ପାଳନ କରୁଛନ୍ତି, ଏ ଦିବସକୁ ପାଳନ କରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ କାହିଁକି ପୁଣ୍ୟ ମାସ କୁହାଯାଏ, କାହିଁକି ମହାପୁଣ୍ୟ ମାସ କୁହାଯାଏ, କାହିଁକି ମହାକାର୍ତ୍ତିକ କୁହାଯାଏ, ଏ ସମ୍ପର୍କରେ ନିଶ୍ଚିତ ଅନେକ ତଥ୍ୟ ତତ୍ତ୍ୱ ରହିଛି। ଆମେ ମାର୍କଣ୍ଡ ପୁଷ୍କରିଣୀକି ଚାଲନ୍ତୁ ଯିବା। ଗଲା ଭିତରେ ଆସନ୍ତୁ ସେଇ ମହାପ୍ରଭୁଙ୍କ ଦର୍ଶନ କରୁଥିବା, ମହାପ୍ରଭୁଙ୍କ ଦର୍ଶନ ସହିତ ମହାପ୍ରଭୁଙ୍କର ଭଜନ ଶୁଣୁଥିବା। ଭଜନ ଶୁଣି ଶୁଣି ମହାପ୍ରଭୁଙ୍କୁ ଦେଖି ଦେଖି ଆମେ ପହଞ୍ଚିବା ମାର୍କଣ୍ଡ କୂଳରେ। ସେଇ ମାର୍କଣ୍ଡ ପୁଷ୍କରିଣୀ କୂଳରେ ପହଞ୍ଚିଲେ ମାର୍କଣ୍ଡର ପରିବେଶ, ମାର୍କଣ୍ଡର ଦୃଶ୍ୟ, ମାର୍କଣ୍ଡ ପୁଷ୍କରିଣୀର ଆଧ୍ୟାତ୍ମିକ ପରିବେଶ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।